କେଉଁଝର ଜିଲ୍ଲାରେ କଳାକାରମାନଙ୍କୁ ଭଲ ପାଆନ୍ତି ସେମାନେ। ପ୍ରାୟତଃ ଦେଖିବା ପାଇଁ କମ୍ ଚାନ୍ସ ପାଆନ୍ତି, କେବଳ ଯାତ୍ରାରେ ଦେଖିବା ପାଇଁ ପାଆନ୍ତି କଳାକାରମାନଙ୍କୁ, ଫିଲ୍ମ ହେଉ କି ସିରିଏଲ୍ ହେଉ। ସେଥିପାଇଁ ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଟିଟୁନ କୁମାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଯାତ୍ରା ଅମ୍ବିକା ପରିବାର ଗୋଟେ ଦମଦାର ଭିଡ଼ିଓକୁ। ବର୍ତ୍ତମାନ ଆମେ ଅଛୁ କେନ୍ଦୁଝର ଜିଲ୍ଲାର ମଲ୍ଲିପୋଷିଠାରେ, ଯେଉଁଠି ମଞ୍ଚସ୍ଥ କରୁଛି ଓଡ଼ିଶା ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ଗେଟ୍ ସମ୍ମୁଖରେ ଅଛୁ। ବର୍ତ୍ତମାନ ଆମ ସହିତ ସିଧାସଳଖ ଅଛନ୍ତି କମିଟିର କିଛି ଜଣ ପରିଚାଳକ, ମୁଖ୍ୟ ପରିଚାଳକ ଅଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରିବି ଆପଣଙ୍କୁ ଯାତ୍ରା ଅମ୍ବିକା ୟୁଟ୍ୟୁବ୍ ଚ୍ୟାନେଲକୁ। ସର୍ବପ୍ରଥମେ ଆପଣଙ୍କ ପରିଚୟ।
ମୋ ନାଁ ଯତନ କୁମାର ରଣା, ମୋ ଘର ମଲ୍ଲିପୋଷି। ମୁଁ ଯାତ୍ରା କମିଟିର ପ୍ରେସିଡେଣ୍ଟ ଅଛି।
ଏବଂ କେତେ ବର୍ଷ ଧରି ଆପଣ ପରିଚାଳକ ଅଛନ୍ତି?
ମୁଁ ଏବେ ନୂଆ ଅଛି। ଆଗରୁ ଆମର ପୁରୁଣା ମେମ୍ବରମାନେ ସମସ୍ତେ ଥିଲେ, ସୁଚାରୁ ରୂପେ ତାକୁ ଭଲ ଭାବେ ତୁଲାଉଥିଲେ। ତାଙ୍କ ଦ୍ୱାରା ଆଜି ଅନୁଷ୍ଠାନ ଆମର ଉପରକୁ ଯାଇଛି। ସମସ୍ତଙ୍କ ସହଯୋଗ ନେଇକି ଆମେ ଆଗକୁ ଯାଉଛୁ।
ଏବଂ କେଉଁ ପାର୍ବଣ ଉପଲକ୍ଷେ ଆପଣଙ୍କ ଏଇ ଯାତ୍ରା ପାର୍ଟିକୁ ଆମନ୍ତ୍ରିତ କରାଯାଇଛି?
ଆମର ଇଏ ପ୍ରତ୍ୟେକ ବର୍ଷ ରେନି ସିଜନରେ କ୍ୟାମ୍ପ ହୁଏ। ଆମେ ରେନି ସିଜନ କ୍ୟାମ୍ପରେ ଯାତ୍ରା କରୁ।
ଏବଂ ଆପଣଙ୍କର କମିଟି କେତେ ବର୍ଷର?
ଆମର କମିଟି ପାଖାପାଖି 25ରୁ 27 ବର୍ଷ ହେବ।
ଏବଂ ସେ ଦୁର୍ଗା ମନ୍ଦିରକୁ ଆମନ୍ତ୍ରିତ କରି କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ, କାରଣ ନୂଆ ଯାତ୍ରା ଅନୁଷ୍ଠାନ ଯାତ୍ରା ଦୁର୍ଗା ମନ୍ଦିର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଯାତ୍ରା ବି ଭଲ କରୁଛି। ବହି ବହୁତ ସୁନ୍ଦର ଅଛି, ଆର୍ଟିଷ୍ଟ ବହୁତ ଭଲ ଅଛନ୍ତି, ଆଉ ଲୋକମାନଙ୍କ ଗହଳି ବହୁତ ଲାଗି ରହିଛି। ଆଉ ଆଜି ବୋଧେ ଟିକେଟ୍ ଆମର ମିଳିନଥିଲା।
ଏବଂ କେବେଠୁ ବୁକିଂ କରିଥିଲେ ପାର୍ଟିକୁ?
ପାର୍ଟି ଆମେ ପାଖାପାଖି 3 ମାସ ହେଇଗଲା ବୁକିଂ କରିଥିଲୁ।
ଏବଂ ଗୋଟିଏ ଯାତ୍ରା ଅନୁଷ୍ଠାନ ଚଳାଇବା କେତେ କଷ୍ଟକର ଥାଏ?
ବହୁତ କଷ୍ଟ ଅଛି ଗୋଟେ ଯାତ୍ରା ଅନୁଷ୍ଠାନ ଚଳାଇବା। ଯିଏ ଚଲାଉ, ଯେଉଁ ଚାରି ପାଞ୍ଚ ଜଣ ଚଲାନ୍ତି, ସେମାନେ ହିଁ ଜାଣନ୍ତି ଯାତ୍ରାର ଦୁଃଖ କଷ୍ଟ କ'ଣ। ତାକୁ ନେଇକି ଚଲେଇକି ତାକୁ ମ୍ୟାନେଜ୍ କରିବାଟା ବହୁତ କଷ୍ଟ ଅଛି।
ଏବଂ ନୂଆ ଭାବେ ଆପଣ ପରିଚାଳକ ଅଛନ୍ତି ଏବଂ ଏ ପରିଚାଳକ କରିବା ପାଇଁ ଆପଣ କାହାଠୁ ପ୍ରେରଣା ପାଆନ୍ତି?
ଆମର ଆଗରୁ ଯେଉଁ ମେମ୍ବରମାନେ ଥିଲେ, ପାର୍ଥସାରଥୀ ବେଶ, ଧର୍ମାନନ୍ଦ ରଣା, ଅରୁଣ କୁମାର ବେଶ, ଶିବଶଙ୍କର ରଣା, ଏମିତି ବହୁତ ମେମ୍ବର ଥିଲେ। ଆମେ ତାଙ୍କ ସହିତ କାମ କରିକି ଆଜି ତାଙ୍କ ସହିତ ତାଙ୍କଠୁ ପ୍ରେରଣା ପାଇକି ଆଜି ଆମେ ପରିଚାଳନା କରୁଛୁ।
ଏବଂ ଗୋଟିଏ ଯାତ୍ରା ଯେତେବେଳେ ଅନୁଷ୍ଠାନ ହୁଏ, କେତେ ଜଣ ମେମ୍ବରକୁ ନେଇ ଆପଣ ଯାତ୍ରା ଅନୁଷ୍ଠାନ ଚଲାନ୍ତି?
ଆପଣମାନେ ଜାଣିଲେ ଖୁସି ହେବେ, ଆମ ଯାତ୍ରା ଅନୁଷ୍ଠାନରେ ପାଖାପାଖି 130 ଜଣ ମେମ୍ବର ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆମେ କାମ କରୁଛୁ, ସମସ୍ତଙ୍କୁ ନେଇକି କାମ କରୁଛୁ। ଶାନ୍ତି ଶୃଙ୍ଖଳା ୟା ସହିତ ସବୁକିଛି ମାନେ ରକ୍ଷା କରୁଛୁ।
ଏବଂ ଗୋଟିଏ ଗ୍ରାମାଞ୍ଚଳ ଯେତେବେଳେ ଯାତ୍ରା ହୁଏ, ସମସ୍ତଙ୍କ ମନରେ ସେଇ ଗୋଟିଏ କ୍ୱେଶ୍ଚନ୍ ଆସେ ଯେ କେତେ ଟିକେଟ୍ର ମୂଲ୍ୟ ରହିବ। ଆପଣଙ୍କ ଟିକେଟ୍ର ମୂଲ୍ୟ ଯାଇକି 150 ଓ 200 ଟଙ୍କା ରହିଛି, ତା କିଭଳି ରେସ୍ପନ୍ସ ରହୁଛି ଦର୍ଶକମାନଙ୍କର?
ଆମେ ସବୁ ଦୃଷ୍ଟିରେ ରଖିକି 150ରୁ 200 ଟଙ୍କା ଟିକେଟ୍ ରଖିଛୁ। ଆଉ ଏଇଟା ବୋଧେ ସବୁଠୁ ଠିକ୍ ରେଟ୍। ୟା ପରେ ଯଦି ହୁଏ, କେବଳ ଭଲ ଆର୍ଟିଷ୍ଟ ଆସିଲେ କି କ'ଣ ଆର୍ଟିଷ୍ଟ ହେଲେ ତାକୁ ରେଟ୍ ବଢ଼େଇ ହେବ, କିନ୍ତୁ 150ରୁ 200 ଟଙ୍କା ସବୁଠୁ ଭଲ ରେଟ୍।
ଏବଂ ଯେତେବେଳେ ଆପଣ ବୁକିଂ କରିଥିଲେ ଯାତ୍ରା ପାର୍ଟିକୁ, ସେତେବେଳେ ଏପଟେ ସମ୍ପୂର୍ଣ୍ଣ ନୂଆ ବିଗର ଯାତ୍ରା ପାର୍ଟି, ଯେଭଳି ଆପଣଙ୍କର ଆଶା ଥିଲା, ତାକୁ ଆଶାକୁ ଯେଉଁଭଳିଆ ରେସ୍ପନ୍ସ ରହିଛି, ସେଭଳିଆ ବର୍ତ୍ତମାନ ସେଇ ଆଶାକୁ ଆପଣ ସଫଳ ପାଇଛନ୍ତି କି ନାହିଁ?
ପାର୍ଟି ବହୁତ ସୁନ୍ଦର ଅଛି। ଆମେ ଯେତିକି ଆଶା କରିଥିଲୁ ତାଠୁ ଆହୁରି ଭଲ ପାର୍ଟି କରୁଛି। ଆମେ ଯେହେତୁ ଆର୍ଟିଷ୍ଟ ଭଲ ଅଛନ୍ତି, ପାର୍ଟି ଭଲ କରେ, ସେ ବିଶ୍ୱାସ ଆମର ଥିଲା।
ଏବଂ କାହାର ମନଛୁଆଁ ଅଭିନୟ ଆପଣଙ୍କୁ ଦର୍ଶକମାନଙ୍କୁ ଆକର୍ଷିତ କରିଛି?
ଆମର ମନଛୁଆଁ ଅଭିନୟ ଡଲି ଭୂୟାଁ, ଜୀବନ କବି, ଋଷି ବାବୁ, ରୁଦ୍ରବାବୁ, ପ୍ରାୟତଃ ସମସ୍ତଙ୍କର ମନଛୁଆଁ ଅଭିନୟ ଅଛି।
ଏବଂ ଅନେକ ଅନୁଷ୍ଠାନ ଆମେ ଦେଖିଛୁ, ବର୍ତ୍ତମାନ ଯାତ୍ରାର ପ୍ରାରମ୍ଭିକ ଧାରା ଚାଲିଛି, ବର୍ତ୍ତମାନ ଅନେକ ଅନୁଷ୍ଠାନରେ ଫାଙ୍କା ରହୁଛି, କିନ୍ତୁ ଆପଣଙ୍କ ଅନୁଷ୍ଠାନରେ ପ୍ରବଳରୁ ପ୍ରବଳ ଦର୍ଶକମାନଙ୍କ ଭିଡ଼ ରହିଛି, ତାର କାରଣ କ'ଣ?
ସୁଚାରୁ ରୂପେ ତୁଲେଇବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସମସ୍ତଙ୍କୁ ସହଯୋଗ ନେଇକରି କାମ କରିବା, ସେଇଥିପାଇଁ ଆଜି ଲୋକମାନଙ୍କର ଭରସା ଯୋଗ୍ୟ ଆମେ ହେଇଛୁ। ଲୋକମାନେ ଭରସା କରିକି ଆମର ମଲ୍ଲିପୋଷି ଯାତ୍ରା ଅନୁଷ୍ଠାନ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି।
ଏବଂ ଯେଉଁ ଦର୍ଶକମାନେ ଆପଣ ଅନୁଷ୍ଠାନ ଯାତ୍ରା ଦେଖିବା ପାଇଁ ଆସିବେ, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଏମିତି ଯାତ୍ରା ଦେଖୁଥାନ୍ତୁ, ଆମକୁ ସହଯୋଗ କରିଥାନ୍ତୁ, ଆମେ ଲୋକମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଦେଉ। ଯାତ୍ରା ପାର୍ଟିରେ ତ ଲାଭ କିଛି ନାହିଁ, ଗୋଟେ ଖୁସି।
ଏବଂ ଆଜି କେତେ ପାଖାପାଖି ଟିକେଟ୍ ସେଲ୍ ହେଇଛି?
ଆଜି ପାଖାପାଖି ଆମର 2000 ପାଖାପାଖି ଟିକେଟ୍ ସେଲ୍ ହେଇଛି।
ଏବଂ ଯେତିକି ଦର୍ଶକମାନଙ୍କର ଆଶା ଥିଲା, ସେତିକି ମଧ୍ୟ ଦର୍ଶକମାନେ ଆଶାର ଭରପୁର ଫାଇଦା ଉଠାଉଛନ୍ତି। ଏବଂ ଯେଉଁ ଲେଡ଼ିଜ୍ ଯେଉଁ ଦର୍ଶକ ଅଛନ୍ତି, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଆସେ କି ଯଦି ଆମେ ଗୋଟେ କୌଣସି ପରିବାରକୁ ନେଇ ଯାତ୍ରା ଦେଖିଯିବା, ଶାନ୍ତି ଶୃଙ୍ଖଳା ଅଛି କି ନାହିଁ? ସେ ନେଇ ଦିଗରେ ଆପଣଙ୍କର କମିଟି କ'ଣ ପଦକ୍ଷେପ ନେଇଛି, ଯେଉଁକି ଦର୍ଶକମାନେ ଶାନ୍ତି ଶୃଙ୍ଖଳା ଯାତ୍ରା ଦେଖିପାରିବେ?
ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କ ସିଟ୍ରେ ବସାଇବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଆଉ ସେସବୁକୁ ନେଇକି ସେମାନେ ବିଶ୍ୱାସ ଭରସା କରିକି ଆସୁଛନ୍ତି ଯାତ୍ରା ଦେଖିବା ପାଇଁ। ଆମେ ତାଙ୍କ ଭରସା ଯୋଗ୍ୟ ହୋଇଛୁ ବୋଲିକି ଯାତ୍ରା ଦେଖିବା ପାଇଁ ସେମାନେ ଆସୁଛନ୍ତି।
ଏବଂ ପ୍ରତିବର୍ଷ ମଲ୍ଲିପୋଷି ଯାତ୍ରା କମିଟି ପ୍ରାୟତଃ ସବୁଠୁ ବଡ଼ ବିଗ ବଜେଟ୍ ଯାତ୍ରା ଅନୁଷ୍ଠାନକୁ ଆମନ୍ତ୍ରିତ କରେ, ତାର ରହସ୍ୟ କ'ଣ?
ରହସ୍ୟ କିଛି ନାହିଁ ଆଜ୍ଞା। ଯାତ୍ରା ଅନୁଷ୍ଠାନର ଯେତିକି ମେମ୍ବର ଅଛନ୍ତି, ସମସ୍ତଙ୍କର ସହଯୋଗ ଅଛି, ଭଲ ପାଇବା ଅଛି। ତାଙ୍କ ଦ୍ୱାରା, ସମସ୍ତଙ୍କ ଦ୍ୱାରା ଆଜି ଯାତ୍ରା ଅନୁଷ୍ଠାନ ଭଲ ଯାତ୍ରା ଅନୁଷ୍ଠାନରେ ଆମେ ପକେଇ ପାରୁଛୁ।
ଏବଂ ଆଗାମୀ ବର୍ଷ ଯେଉଁ ପାର୍ବଣ ରହିଛି, ଦର୍ଶକମାନଙ୍କ ପାଇଁ କେଉଁ ଯାତ୍ରା ପାର୍ଟି ଆଣିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି?
ସେମିତି ତ ବହୁତ ଆଶା ଅଛି। ଆମେ ଆଜ୍ଞା ଯାତ୍ରା ଦେଖିକି, ଯାତ୍ରା ନାଁ ଦେଖିକି ପାର୍ଟି ପକାଉନୁ, ଆମେ ଆର୍ଟିଷ୍ଟ ଦେଖିକି ପାର୍ଟି ପକାଉ।
ଏବଂ ଯାଇକି ଦେଖୁଥିଲୁ ଯେ ଯାତ୍ରା ଦୁର୍ଗା ମନ୍ଦିର ଗୋଟେ ବିଗ୍ ଅନୁଷ୍ଠାନ ଏବଂ ତାପରେ ବି ଆପଣ ବିଭିନ୍ନ କଳାକାରମାନଙ୍କୁ ଆମନ୍ତ୍ରିତ କରୁଛନ୍ତି, ତା ଦର୍ଶକମାନଙ୍କୁ ଆକର୍ଷିତ କରିବା ପାଇଁ ନା ଯାତ୍ରାର କିଛି କମି ରହିଛି?
କେଉଁଝର ଜିଲ୍ଲାରେ କଳାକାରମାନଙ୍କୁ ଭଲ ପାଆନ୍ତି ସେମାନେ। ପ୍ରାୟତଃ ଦେଖିବା ପାଇଁ କମ୍ ଚାନ୍ସ ପାଆନ୍ତି, କେବଳ ଯାତ୍ରାରେ ଦେଖିବା ପାଇଁ ପାଆନ୍ତି କଳାକାରମାନଙ୍କୁ, ଫିଲ୍ମ ହଉ କି ସିରିଏଲ୍ ହଉ। ସେଥିପାଇଁ ଏଇଟା ଗୋଟେ ଟ୍ରେଣ୍ଡ ହେଇଯାଇଛି।
ଏବଂ ଆସନ୍ତାକାଲି ସିଦ୍ଧାନ୍ତ ମହାପାତ୍ରକୁ ଆପଣ ଆମନ୍ତ୍ରିତ କରୁଛନ୍ତି, ସେ ନେଇ କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ, ଯେହେତୁ ସିଦ୍ଧାନ୍ତ ମହାପାତ୍ର ଜଣେ ମାନେ ଏ କ୍ଲାସ୍ ଫିଲ୍ମ ଆର୍ଟିଷ୍ଟ। ଆମେ ତାଙ୍କୁ ପାଖରେ ପାଇକି ବହୁତ ଖୁସି ହେବୁ, କାରଣ ଏ ଏରିଆରେ ଆମର ତ ପ୍ରାୟ ଆଖପାଖରେ କେହି ସିଦ୍ଧାନ୍ତ ମହାପାତ୍ରକୁ ଆଣିନଥିଲେ। ଆମେ ଚେଷ୍ଟା କରିଥିଲୁ ଆଣିବା ପାଇଁ, କିନ୍ତୁ ସଫଳ ହେଇଛୁ, ସେଥିପାଇଁ ବହୁତ ଖୁସି ଅଛୁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ କମିଟିର ଯିଏ ମୁଖ୍ୟ ପରିଚିତ, ତାଙ୍କ ସିଧାସଳଖ ମତାମତ ଦେଉଥିଲେ କିଭଳି ଯାତ୍ରା ଅନୁଷ୍ଠାନକୁ କାର୍ଯ୍ୟକାରୀ କରାଯାଉଛି ଏବଂ କେତେ ମେମ୍ବରକୁ ନେଇ ଯାତ୍ରା ଅନୁଷ୍ଠାନ କାର୍ଯ୍ୟକାରୀ କରାଯାଉଛି ଏବଂ ଦର୍ଶକମାନଙ୍କୁ କିଭଳି ରେସ୍ପନ୍ସ ଦେଉଛି। ସେ ମଲ୍ଲିପୋଷି ଯାତ୍ରା ଯେଉଁ ପଡ଼ିଆରେ ଆମେ ଦୃଶ୍ୟ ଦେଖାଉଥିଲୁ ଗେଟ୍ ସାମ୍ନାରେ ଏବଂ କହୁଥିଲେ କି ଯେ କି ଦର୍ଶକମାନଙ୍କର ଯେଭଳି ସମାଗମ ରହିଛି ଏବଂ ଭଲ ପାଇବାର ଯାତ୍ରା ପ୍ରତି, ତା ମଧ୍ୟ ଦ୍ୱିଗୁଣିତ ହେବ ଏବଂ ତାଙ୍କର କମିଟି ଉତ୍ତରୋତ୍ତର କାମନା ହଉ, ଏତିକି ଆମେ ଭଗବାନଙ୍କ ପ୍ରାର୍ଥନା। ପୁଣି ଦେଖାବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।